Welcome to Rosalin Shraddha Vlog Videos YouTube channel. ଭଞ୍ଜନଗରରୁ 6 kilometre ଆଗକୁ ଗଲେ କୁଲାଡ ପଡ଼ିବ। ସେଇଠାରେ ଅଛନ୍ତି ମା ବ୍ୟାଘ୍ର ଦେବୀ। ପୁରା ପାହାଡ଼ ଶିଖର ଉପରେ ଅବସ୍ଥିତ ଏହି ମନ୍ଦିର। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆଟ୍ ଫାଷ୍ଟ ଆପଣଙ୍କ ପାଖରେ ଆସି ପହଞ୍ଚିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ପାହାଡ଼ ଉପରେ ବାଗ୍ଦେବୀଙ୍କର ସ୍ଥାପନା କରିଥିଲେ ଆଉ ଏଇଠି ତାଙ୍କ ମନ୍ଦିରଟାକୁ ତିଆରି କରିଥିଲେ। ସେ ଏଇଠି ଯୋଗ ସାଧନା କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ମାନାଯାଏ କି ବାଗ୍ଦେବୀ ହେଉଛନ୍ତି ତିନି ଭଉଣୀ। ଇଏ ହେଲେ ଉପର ବାଗ୍ଦେବୀ, ତଳେ ଅଛନ୍ତି ଜଣେ ବାଗ୍ଦେବୀ, ଆଉ ଆଠୁ ଉପରେ ବି ଅଛନ୍ତି, ତାଙ୍କୁ କୁହାଯାଏ ବଡ଼ ରାଉଳ। ବଡ଼ ରାଉଳ ମନ୍ଦିର ଏପର୍ଯ୍ୟନ୍ତ ସ୍ଥାପନା କରାଯାଇପାରିନାହିଁ। ଆଉ ଏଇଟା ହେଉଛି ଉପର ବାଗ୍ଦେବୀ, ଯେଉଁଟାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ଥାପନା କରିଥିଲେ, ଆଉ ତଳେ ଅଛନ୍ତି ବାଗ୍ଦେବୀ।
ଅତିକ୍ରମ କଲା ପରେ ଉପରୁ ମନ୍ଦିର ଦିଶିଲାଣି, ମନ୍ଦିର ପତାକା ବି ଦିଶିଲାଣି। କିନ୍ତୁ ଉପରକୁ ଆମେ ଯାଉଛେ ସତ, କିନ୍ତୁ ଉପର ବାଗ୍ଦେବୀଙ୍କ ଫଟୋ ଉଠେଇବା ମନା ଅଛି। ଯାହା ଯେତିକି ବାହାରୁ ଉଠେଇ ହେବ ମୁଁ ସେତିକି ଉଠେଇବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଉପରକୁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thank you.